ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋ ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, NPCC ମାନେ National Projects Construction Corporation Limited ତରଫରୁ ଭ୍ୟାକେନ୍ସି ବାହାରିକି ଆସିଛି। ଆକ୍ଚୁଆଲି କିଛି ସିଭିଲ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାଇଁ ଭ୍ୟାକେନ୍ସି ବାହାର କରାଯାଇଛି। ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ ଫିଲ୍ଡରେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ନଚେତ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ଫ୍ରେଣ୍ଡଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେହେତୁ ସେମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରେ। ତାହେଲେ ଦେଖନ୍ତୁ ସେମାନେ, NPCC ଆପଣମାନଙ୍କୁ ମୁଁ ଏଠାରେ ମୋ କମ୍ପ୍ୟୁଟର ସ୍କ୍ରିନ୍ ଶୋ କରୁଛି। ଏଠି ଦେଖନ୍ତୁ, NPCC ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ ବାହାର କରାଯାଇଛି, ରିକ୍ରୁଟମେଣ୍ଟ ନୋଟିଫିକେସନ ବାହାର କରାଯାଇଛି, ସେ ନୋଟିଫିକେସନଟାକୁ ମୁଁ ଆପଣମାନଙ୍କୁ ଏଠାରେ ଶୋ କରୁଛି। ଏଠାରେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ହେଉଛି ଆପଣଙ୍କ ମିନି ରତ୍ନ କମ୍ପାନୀ, ମିନି ରତ୍ନ କ୍ୟାଟେଗୋରୀ 1 କମ୍ପାନୀ। ଏଠାରେ ଆପଣମାନଙ୍କର କଣ୍ଟ୍ରାକ୍ଟ ବେସିସରେ ଜବ୍ ରହିବ, ମାନେ ଗୋଟାଏ ବର୍ଷର short term contract basis for one year, ମାନେ ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ରେ ଆପଣମାନେ ଏଠି ରହିବେ। ଗୋଟାଏ ବର୍ଷ ପାଇଁ ଆପଣମାନଙ୍କର ଏଠି ଚାକିରି ହେବ। ମେ ବି ତାପରେ ଆପଣମାନଙ୍କର ଏଇ ଯୋଉ ଚାକିରି ପିରିୟଡ଼ଟାକୁ, ଡ୍ୟୁରେସନଟାକୁ ଏକ୍ସଟେଣ୍ଡ କରାଯାଇପାରେ। ଓକେ, ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଜବ୍ ଲୋକେସନ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା କି ଏଠାରେ ଆପଣମାନଙ୍କର ଜବ୍ ଲୋକେସନ ଭୁବନେଶ୍ୱର ରହିବ। ଭୁବନେଶ୍ୱରରେ ଆପଣମାନଙ୍କୁ କାମ କରିବାକୁ ମୌକା ମିଳିବ। ଏଠାରେ ଦେଖନ୍ତୁ, ସାଇଟ୍ ଇଞ୍ଜିନିୟର ସିଭିଲରେ ପୋଷ୍ଟ ବାହାର କରାଯାଇଛି। ଆପଣମାନଙ୍କର ସାଇଟ୍ ଇଞ୍ଜିନିୟର ସିଭିଲରେ ପୋଷ୍ଟ ବାହାର କରାଯାଇଛି। ସାତଟା ନମ୍ବର ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଚାରିଟା। ଅନରିଜର୍ଭ କ୍ୟାଟେଗୋରୀ ମାନେ ଏଠାରେ ସମସ୍ତେ ଆପ୍ଲାଏ କରିପାରିବେ, ସବୁ କ୍ୟାଟେଗୋରୀର ପିଲାମାନେ ଏଠାରେ ଏଲିଜିବଲ ହେବେ। ଅନରିଜର୍ଭରେ ଆପଣମାନଙ୍କୁ ଚାରିଟା ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି, ଓବିସିରେ ଦିଟା ଏବଂ SC category ପାଇଁ ଗୋଟାଏ ପୋଷ୍ଟ ରିଜର୍ଭ ରଖାଯାଇଛି। ଏଠାରେ ଆପଣମାନଙ୍କର short term contract basis job ହବ। ଗୋଟାଏ ବର୍ଷ ପାଇଁ ଆପଣମାନଙ୍କୁ ଏଠାରେ କାମ କରିବାକୁ ମୌକା ମିଳିବ। ତାପରେ ଏଠି ଦେଖନ୍ତୁ, ସାଇଟ୍ ଇଞ୍ଜିନିୟର ସିଭିଲରେ ଆପଣମାନଙ୍କର ଯୋଉ ପୋଜିସନଟା ରହିବ ସାଇଟ୍ ଇଞ୍ଜିନିୟର ସିଭିଲ, ସେଥିପାଇଁ ଆପଣମାନଙ୍କ ପାଖରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ ଥିବା ଦରକାର? ଯଦି ଆପଣମାନେ BE BTech pass କରିଛନ୍ତି, ମାନେ ଗ୍ରାଜୁଏସନ ପାସ୍ କରିଛନ୍ତି ସିଭିଲ ଇଞ୍ଜିନିୟରିଂ ଫିଲ୍ଡରେ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଏଠାରେ ଆପଣମାନଙ୍କର ମନ୍ଥଲି ସାଲାରୀ ଆପଣମାନଙ୍କର ₹33,750 ରହିବ। ଏହା ସହିତ କିଛି ଆଲାଉନ୍ସେସ୍ ବି ଆପଣମାନଙ୍କୁ ମିଳିଯିବ, ଯେମିତିକି ଆପଣଙ୍କର ମେଡିକାଲ ଆଲାଉନ୍ସେସ୍ ₹1250 ଭଳି ମିଳିବ ଏବଂ ତା ସହିତ ଆପଣଙ୍କର PF 12% କଟିବ। ବୁଝିପାରୁଛନ୍ତି? ଏସବୁ କିଛି ଆପଣମାନଙ୍କୁ ଆଲାଉନ୍ସେସ୍ ସୁବିଧା ସବୁ ମିଳିବ। ଯଦି ଆପଣମାନେ ଏଠାରେ ଏଲିଜିବଲ ହଉଛନ୍ତି, ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସିଓର ଏଠାରେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନେ ଏଠାରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଯୋଉ ସିଲେକ୍ସନ ପ୍ରୋସିଜିଅର କ'ଣ ରହିବ। ଏଠାରେ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁର ପ୍ରୋଗ୍ରାମ ରଖାଯାଇଛି, ମାନେ ଆପଣମାନଙ୍କୁ ଏଠାରେ ଇଣ୍ଟରଭ୍ୟୁ ବେସିସରେ ସିଲେକ୍ସନ କରାଯିବ ଆପଣମାନଙ୍କର। ଓକେ, ତାହେଲେ ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ କେଉଁଠାକୁ ଯିବାକୁ ପଡିବ। ଏଠାରେ ଦେଖନ୍ତୁ, 5/8/2022ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଏଠି ଦେଖନ୍ତୁ, ହାଇଦ୍ରାବାଦରେ ଯୋଉ ଅଫିସ ଅଛି, NPCC ର ଯୋଉ ଅଫିସ ଅଛି ହାଇଦ୍ରାବାଦରେ, ସେଟାକୁ ଆପଣମାନଙ୍କୁ ଯିବାକୁ ପଡିବ। ଏଠାରେ ସେମାନଙ୍କର ଫୋନ ନମ୍ବର ବି ମେନସନ ଅଛି ଏବଂ ପୁରା ଆଡ୍ରେସ ଆପଣମାନଙ୍କୁ ଏଠାରେ ଦିଆଯାଇଛି। ବୁଝିପାରୁଛନ୍ତି? ଆଉ ଯଦି ଆପଣମାନେ ଏଠାରେ ଏଲିଜିବଲ ହଉଛନ୍ତି, ତାହେଲେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯଦି ଆପ୍ଲାଏ କରିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ତଳକୁ ସ୍କ୍ରଲ କରିକି ଦେଖେଇ ଦଉଛି। ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କୁ ଦିଆଯାଇଛି। ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣମାନେ ବାହାର କରିନେବେ ଏବଂ ଏଠାରେ ଯାହା ବି ସବୁ କିଛି ଭରିବାକୁ ଦିଆଯାଇଛି, ସେ ସବୁ ଭରି ନେବେ, ଯେମିତିକି ଆପଣଙ୍କର name, father's name, mother's name। ଆପଣମାନଙ୍କୁ ଏଠାରେ ଗୋଟେ ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ ବି ଆଫିକ୍ସ କରିବାକୁ ପଡିବ। ତା ସହିତ ଆପଣମାନଙ୍କୁ ଏଠି ଯାହା ବି କିଛି ଡିଟେଲ୍ସ ପଚରାଯାଇଛି, ସେ ସବୁ ଡିଟେଲ୍ସ ଆପଣମାନେ ଭରି ନେବେ। ବୁଝିପାରୁଛନ୍ତି? ଆପ୍ଲିକେସନ ଫର୍ମ, ତା ସହିତ ଆପଣଙ୍କର ଯାହା ବି କିଛି ଡକୁମେଣ୍ଟସ ଅଛି, ଅରିଜିନାଲ ଡକୁମେଣ୍ଟସ ଏବଂ ତା ସହିତ ସେ ସବୁ ଅରିଜିନାଲ ଡକୁମେଣ୍ଟସର ଫଟୋକପିସ୍ ନେଇକି ଆପଣମାନଙ୍କୁ ସେଇ ହାଇଦ୍ରାବାଦର ଯୋଉ ଆଡ୍ରେସ ଦିଆଯାଇଛି, ସେଟାକୁ ଆପଣମାନଙ୍କୁ ଯିବାକୁ ପଡିବ ଆଉ ସେଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ସିଲେକ୍ଟ ହଉଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଜଏନିଂ ଲେଟର ଦିଆଯିବ, ମାନେ ଆପଣମାନଙ୍କୁ ସିଲେକ୍ଟ କରିନିଆଯିବ। ବୁଝିପାରୁଛନ୍ତି? ଆଉ ଆପଣମାନେ ଯଦି ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କର ଜବଟା କୋଉଠି ରହିବ? ଭୁବନେଶ୍ୱର। ଭୁବନେଶ୍ୱରରେ NPCC ର ଯୋଉ ଅଫିସ ଅଛି, ସେଟା ଆପଣମାନଙ୍କୁ ଜବ୍ କରିବାକୁ ଅପରଚୁନିଟି ମିଳିବ। ବୁଝିପାରୁଛନ୍ତି? ହଁ ସାଙ୍ଗମାନେ, ଏଠାରେ ଆପଣମାନଙ୍କର ଯୋଉ ଅପର ଏଜ୍ ଲିମିଟ୍ ଅଛି, ସେଟା ହଉଛି 40 ଇୟର୍ସ, ମାନେ 40 ବର୍ଷ ଭିତରେ ଆପଣମାନଙ୍କ ଏଜ୍ ହେଇଥିବା ଦରକାର। ଆଉ ଏଠି ଦେଖନ୍ତୁ, 31/7/2022, ମାନେ 31 ଜୁଲାଇ 2022 ଭିତରେ ଆପଣମାନଙ୍କର ଏଜ୍ ହେଇଗଲା କିମ୍ବା ଆପଣମାନଙ୍କର କ୍ୱାଲିଫିକେସନ ହେଇଗଲା କିମ୍ବା ଆପଣମାନଙ୍କର ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ, ଯଦି ଆପଣମାନଙ୍କ ପାଖରେ କିଛି ଅଛି ଏକ୍ସପିରିଏନ୍ସ, ତାହେଲେ ସେଇଟା 31/7/2022 ଭିତରେ ହେଇଥିବା ଦରକାର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଏସେନ୍ସିଆଲ କୁହାଯାଇ ନାହିଁ, ମାନେ ଆପଣମାନଙ୍କ ପାଖରେ ନିହାତି ଏକ୍ସପିରିଏନ୍ସ ଥିବା ଦରକାର, ସେମିତି କିଛି ଏଠାରେ ମୋତେ ଏହାର ଅଫିସିଆଲ ନୋଟିଫିକେସନରେ ଦେଖିବାକୁ ମିଳୁନାହିଁ। ବୁଝିପାରୁଛନ୍ତି? ତାହେଲେ ଯଦି ଆପଣମାନେ ଏଠାରେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସିଓର ଆପ୍ଲାଏ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାବ ଆଉ ଗୋଟେ ନୂଆ ଏବଂ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। Thanks for watching.